ବଲାଙ୍ଗୀରର ପ୍ରବଳ ବର୍ଷା ଯୋଗୁଁ କୃତ୍ରିମ ବନ୍ୟା। ବଲାଙ୍ଗୀର ବର୍ତ୍ତମାନ ସାରା ରାଜ୍ୟରେ ଲଘୁଚାପ ଜନିତ ବର୍ଷା ଲାଗି ରହିଥିବା ବେଳେ ଆଜି ଅପରାହ୍ନରେ ତଥା ଏସ୍ଆର୍ସିର ସୂଚନା କ୍ରମେ ବଲାଙ୍ଗୀର ସହରରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବା ସମ୍ଭାବନା ଥିବା ବେଳେ ସମାନ ଭାବରେ କିଛି ସମୟ ଧରି ଜୋର ବର୍ଷା ହେବା ଫଳରେ ସହର ମଧ୍ୟରେ କୃତ୍ରିମ ବନ୍ୟା ପରିସ୍ଥିତି ଦେଖିବାକୁ ମିଳିଛି। ତେବେ ସାମାଜିକ ଗଣମାଧ୍ୟମରେ ବଲାଙ୍ଗୀରର କିଛି ବୁଦ୍ଧିଜୀବୀ ଏହା ବଲାଙ୍ଗୀର ବିକାଶ କି ବୋଲି ପ୍ରଶ୍ନ କରିଛନ୍ତି। କାରଣ ଗତ ବର୍ଷ ମଧ୍ୟ ଏଭଳି ସମୟରେ ଏକ ବନ୍ୟା ପରିସ୍ଥିତି ଉପୁଜିଥିଲା। ଭୌଗୋଳିକ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ବଲାଙ୍ଗୀର ସହରର ଉଚ୍ଚ ସ୍ଥାନରେ ଥିବାରୁ ଏଠି ବନ୍ୟା ସହଜରେ କାଟୁ କରିନଥିବା ବେଳେ ଗତବର୍ଷ ବନ୍ୟା ପରିସ୍ଥିତି ନିହାତି ଭାବରେ ପୌରପାଳିକାର ଅପାରଗତା ବୋଲି ବିଭିନ୍ନ ମହଲରେ ଚର୍ଚ୍ଚା ହେଉଥିଲା। କିନ୍ତୁ ଆଜି ଦେଖିବାକୁ ଗଲେ ମାତ୍ର କିଛି ସମୟର ସାମାନ୍ୟ ବର୍ଷାରେ ଯଦି ଏଭଳି ପରିସ୍ଥିତି ଉପୁଜେ, ତେବେ ଆଗକୁ ଆହୁରି ବର୍ଷାର ମାତ୍ରା ଯଦି ଅଧିକ ହୁଏ, ନିଶ୍ଚିତ ଭାବରେ ଏକ ଚିନ୍ତାଜନକ ବିଷୟ ହୋଇଥିବା ବେଳେ ଏଠାରେ ସୂଚନାଯୋଗ୍ୟ ଯେ ସହର ମଧ୍ୟରେ ଡ୍ରେନେଜ୍ ସିଷ୍ଟମ ଠିକ୍ ନଥିବା ଯୋଗୁଁ ସାମାନ୍ୟ ବର୍ଷାରେ ମଧ୍ୟ ରାସ୍ତା ଉପରେ ପାଣି ଜମିଯାଉଛି। ତେଣୁ ବଲାଙ୍ଗୀର ପୌରପାଳିକା କର୍ତ୍ତୃପକ୍ଷ ସହର ମଧ୍ୟରେ ଥିବା ନାଳ ନର୍ଦ୍ଦମା ପ୍ରତି ବିଶେଷ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।